ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ଇଏ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଜଣେଇ ମୁଁ ଆସି ପହଞ୍ଚିଗଲି। କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆଜି ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛି ଆପଣମାନଙ୍କ।
ଓଳିକି ମଉସା।
ଇରେ ବାପା, ଯେଡ଼ିକି ସେଡ଼ିକି ହେଇଥାରେ ଇଏ ମଲା ପର୍ଯ୍ୟନ୍ତ ବଞ୍ଚ, ମଲା ପରେ ଭିକ ମାଗି। କେତେ ସୁନ୍ଦରିଆ ପିଲାଟା ହେଇଛି। କ'ଣ ହେଲା ବାପା?
ମଉସା, ଆସିଥିଲି ଟିକେ ଅଫିସ ଆସିଥିଲି।
ମାନେ ମତେ ଖୋଜି ଖୋଜି, ଖୋଜି ଖୋଜି ଆସୁଛୁ କାହିଁକି ବାପା?
ହଁ,
କ'ଣ କାମ?
ବାହାଘର ହେଇ ପରା।
ମାନେ ବାହାଘର ହବୁ? ତୁ ବାହା ହେଇନୁ?
ନାଇଁ ମଉସା,
ମାନେ ବାହା ହେଇନୁ, ଅଛୁ ସେମିତିକା? ତୋ ଘର କୋଉଠି?
ଏମିତି ଅଛି ଘର ପିପିଲି,
ପିପିଲିରେ ତ ସୁନ୍ଦର ସୁନ୍ଦର ଝିଅ, ବଢ଼ିଆ ବଢ଼ିଆ ଝିଅ, ତୁ ବାହା ହେଇପାରୁନୁ। ପିପିଲି କୋଉ ଗାଁ?
ଏ ବାଗେଶ୍ୱରପୁର।
ତମ ଘର ବାଘେଶ୍ୱରପୁର?
ହଁ ମଉସା।
ହେରେ ହେରେ ବାପା, ବାଗେଶ୍ୱରପୁର ଗାଁରେ ସୁନ୍ଦର ସୁନ୍ଦର ଝିଅ, ତମ ଗାଁରେ କ'ଣ ଝିଅ ନାହାନ୍ତି ନା କ'ଣ?
ନାଇଁ ବା ମଉସା, ଆଉ କ'ଣ ଅଛନ୍ତି?
ତା ପାଖରେ ଭୋଇ ଗୁଣୁ।
ଏ ସେ ସବୁ ବାହା ହେଇଗଲେଣି ନା ଆଉ।
ରେ ତମ ପିପିଲିରେ କମ ଝିଅଙ୍କୁ ମୁଁ ବାହା ଦେଇଛି? ରେ ଦରଡ଼ା ଶାସନ କଥା କହ, ସେ ପିପିଲି ଶାସନ କଥା, ସେ ଦାଣ୍ଡ ମୁକୁନ୍ଦପୁର କଥା, ପୁରା ବଢ଼ିଆ ବଢ଼ିଆ ସେଠି ଝିଅ ଅଛନ୍ତି। ରେ ହେ, ତୁ ବାହା ହବୁ ନ?
ହଁ ମଉସା, ଏ 30 ଖଣ୍ଡ।
ବୟସ କେତେ? 30 ଶୁଇଲେଣି?
ଆଜ୍ଞା।
ତୁ କାଠେଇକି ରହିଯା, ବାହା ହନା, ପାପ ଲାଗିବରେ ସେ ଝିଅକୁ। ଆଉ ଆଚ୍ଛା ଠିକ୍ ଅଛି, ଗୋଟେ ବୀର ନରସିଂହପୁର ଗୋଟେ ଗାଁ ଅଛି, ଜାଣିଛୁ ତମରି ପଟରେ?
ହଁ, ସେ ଚନ୍ଦନପୁର ପାଖରେ।
ସେ ଗାଁରେ ଗୋଟେ ମାଷ୍ଟରଙ୍କ ଝିଅ ଅଛି, ବଢ଼ିଆ ଝିଅ। ପ୍ରସ୍ତାବ ଆଜି ସକାଳେ ମୋତେ ଫୋନ୍ କରିକି କହୁଥିଲେ ତାଙ୍କ ଝିଅ ପାଇଁ ଗୋଟେ ପ୍ରସ୍ତାବ ଖୋଜିବାକୁ। ଯଦି କହିବୁ ମୁଁ ବୁଝିଦେବି।
ଆଉ କହିବି କ'ଣ, ଆପଣ ଟିକେ ବୁଝିବେ ନା ଆଉ।
ଆଚ୍ଛା ହଉ, ତୁ ତ ପୁରା ଟାଙ୍କେଇକିରି ଅଛୁ, ଯାହା ତ ବୁଢ଼ୀ ହାଡ଼ି ଯାହା ପଡ଼ିଲେ ବି ତୁ ବାହା ହେଇଯିବୁ ନୁହଁ। ଆଚ୍ଛା ଠିକ୍ ଅଛି, ଅପେକ୍ଷା କର, ମୁଁ ଗଲା ଆଗକୁ ନମ୍ବର ଦେବି, ତୁ ମୋ ନମ୍ବର ନେଇଯିବୁ।
ଟିକେ ନମ୍ବର ଦେବେ ମୋତେ।
ପକ୍କା। ଆଉ କ'ଣ ସେ ଝିଅ ନମ୍ବର ଦେବି ନା କ'ଣ? ତୁ ପୁରା ଅଛୁ ଆଉ।
ଓଳିକି ମଉସା, ଆସିଛି।
ଅରେ ବାପା, ମଲା ପର୍ଯ୍ୟନ୍ତ ବଞ୍ଚ, ମଲା ପରେ ଭିକ ମାଗେ, ତୁ ନାମ ନବୁ। ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଣ୍ଡ ଖାଇସାରିଲାଣି, କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ମୁଁ ମୁଣ୍ଡ ଖାଇବି। କାହିଁ କହିଲେ? ବଢ଼ିଆ ଜିନିଷ ଆଜି ରଖିଛି। କୋଉ କୋଉ ଜିନିଷ? ଏଇଟା ଗୋଟେ ଟ୍ରାକ୍ଟର ବାଲା ତ ଟ୍ରାକ୍ଟର ଚଲଉଛି। ଆଉ ରେ ସେ ଟ୍ରାକ୍ଟର ବାଲା କ'ଣ ଭାବିଛି କି ଜାଣି, ଇଏ ଡାଇରେକ୍ଟ ଆଗଟାକୁ ନେଇକିରି ପଛରେ ଦଉଛି, ପଛଟାକୁ ନେଇକିରି ଆଗରେ ଦଉଛି। ଆଉ ତାପରେ ଅଛି ଇଏ ଗାଈ ଗୋରୁ ନୁହଁ, ଡାଇରେକ୍ଟ ମଣିଷ ଗୁଡ଼ାକ ଯାହାକି ଘାସ ଖାଉଛନ୍ତି। ଆଉ ଗୋଟେ ମୋଟର ସାଇକେଲ ବାଲା ତ ଡାଇରେକ୍ଟ ପଶେଇଛି ପାଣି ଭିତରେ। ଆଉ ଇଏ ମୋଟର ସାଇକେଲ ତାର ବୁଡ଼ି ଗଲେଣି, କିନ୍ତୁ ମୋଟର ସାଇକେଲ ଚଲେଇକିରି ଯାଉଛି। କେମିତି ସବୁ ଗୋଟି ଗୋଟି କରି ଦେଖେଇବି। ଆଉ ତା ଭିତରେ ରଖିଛି ଆପଣମାନଙ୍କୁ କୁତୁ କୁତୁ କରିବା ପାଇଁ କୁତୁ କୁତିଆ କଥା। ତାହେଲେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମଣି ତୁ ମରିଯା। ଏ ଦର୍ଶକ ବନ୍ଧୁ, ଗାଈ ଗୋରୁ କ'ଣ ଖାଆନ୍ତି? ଚୋକଡ଼ ଖାଆନ୍ତି, ନଡ଼ା ଖାଆନ୍ତି, ଘାସ ଖାଆନ୍ତି ନା ନାଇଁ? ମଣିଷମାନେ କ'ଣ ଖାଆନ୍ତି? ଭାତ ଖାଆନ୍ତି, ଡାଲି ଖାଆନ୍ତି, ସବୁ ଖାଆନ୍ତି। କିନ୍ତୁ ଦଫେ ଝିଅ ପୁଅ ବାହାରିଛନ୍ତି ହଇରେ, ସିଏ ଆଉ ଭାତ ଡାଲି ଖାଉନାହାନ୍ତି, ଇଏ ଘାସ ଖାଉଛନ୍ତି। ଦେଖିବା ଆସନ୍ତୁ କେମିତି ଘାସ ଖାଉଛନ୍ତି। ଇରେ ହେଇ, ଇଏ ପଡ଼ିଆ ଭିତରେ କ'ଣ କରୁଛନ୍ତି ଏଗୁଡ଼ାକ? ମୋ ବୋପାଲୋ, ଯାହାକୁ ଦେଖିବ ସେ ଖାଲି ଘାସ ଖାଇ ଚାଲିଛି, ଖାଇ ଚାଲିଛି। ରେ ଏଇଟା ବସିକିରି ଆଖି ବନ୍ଦ କରି ଖାଉଛି ରେ, ଆଖି ବନ୍ଦ କରି ଖାଉଛି। ଇଏ ତିନି ଜଣ ଯାକ ଶୋଇପଡ଼ିଛନ୍ତି। ଏରେ ଶୋଇପଡ଼, କିନ୍ତୁ ଶୋଇଲେ କ'ଣ ହବ, ଖାଇ ଚାଲିଛନ୍ତି, ଖୁଣ୍ଟିକିରି ଖାଉଛନ୍ତି। ଏଟାକ ଛେଳି ମାର୍କା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଝିଅ ଦର୍ଶି ଗାଈ ଭଳିକା ଖାଉଛି, ଖାଲି ପୁଳା ପୁଳା ଓପାଡୁଛି, ପାଟିରେ ପୁରଉଛି। ଇଏ ମାଲୋ, ମତେ ଯାହା ଲାଗୁଛି ଗାଈ ଘାସ ଖାଇଲେ କ୍ଷୀର ଦିଏ, ଇଏ ଗୋବର ଦିଏ, କିନ୍ତୁ ଏଗୁଡ଼ାକ ଘାସ ଖାଇଲା ପରେ କ'ଣ ଦେବେ? କିଛି ଦେବେନି ରେ, ନାମ ନେବେ। ଇଏ ଦେଖନ୍ତୁ ଏଇଟା କ'ଣ କରୁଛି, ହାତରେ ପୁଳେ ଘାସ ଧରିଛି, କିନ୍ତୁ ଦେଖିଲା ବେଳକୁ ପାଟି ପାଗୁଳି ଚାଲିଛି। ଆଉ ଏଇଟା ପିଓର ଗାଈ। ଆଉ ଇରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହାତ ନ ଲଗେଇକିରି ଖାଉଛି। ହାତ ନ ଲଗେଇ ଖାଉଛି ମାନେ ଏଇଟା ପିଓର ଗାଈ। ଆଉ ଇରେ ହେଇ, ଇଏ ଗାଈ ଗୋରୁଙ୍କ ଭିତରେ ଯାହା ଲାଗୁଛି ଏଇଟା ଗାଈ ନୁହଁ ତ, ଏଇଟା ବାଛୁରୀଟା, ଛୋଟିଆ ଛୁଆଟା। ଆଉ ଇଏ ବି ଖାଇବ ବୋଲି ଚେଷ୍ଟା କରୁଛି ଯେ, କିନ୍ତୁ କ'ଣ କରିବ, ୟାର ତ ଘାସ ଖିଆ ପ୍ରାକ୍ଟିସ ହେଇନି। ଆଉ ଇରେ ବାପା ମା, ୟାଙ୍କୁ ଦେଖିଲେ ଡର ମାରିଲେଣି ରେ। ଇରେ ଇଏ ଯୋଉ ଏରିଆରେ ପଶିବେ ସେ ଏରିଆରେ ଆଉ ଘାସ କଳିବନି, ସବୁ ଗାଈ ଗୋରୁ ଭଳିକା ଓପାଡ଼ିକିରି ଖାଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏରାକ ମଣିଷ ନା ଗାଈ ଗୋରୁ?
ଗୁଟୁରୁ ଗୁଟୁମା ଚୁଚୁ ଚୁ ଚୁଚୁମା, ଏଇ ଗୁଟୁରୁ ଗୁଟୁମା ଚୁଚୁ ଚୁ ଚୁଚୁମା, ଗୋଟେ ନେଲେ ଦିଟା ଫ୍ରି। ଟୋକା ଖାଇଯାରେ ଖାଇଯାରେ ଖାଇଯାରେ, ଟୋକା ଖାଇଯାରେ ଖାଇଯାରେ ଖାଇଯାରେ। ଜବାନୀ ମୋର ସେ ତ ଚିକନ କଷା, ସେଥିରେ ମଣି ଟିକେ ବିୟର ମିଶା। ଜବାନୀ ମୋର ସେ ତ ଚିକନ କଷା, ସେଥିରେ ମଣି ଟିକେ ବିୟର ମିଶା। ତନ୍ଦୁରୀ ସାଙ୍ଗକୁ ଗରମ ଚୁମାର ଦେବି ଚାଖଣା। ଟୋକା ଖାଇଯାରେ ଖାଇଯାରେ ଖାଇଯାରେ, ଟୋକା ଖାଇଯାରେ ଖାଇଯାରେ ଖାଇଯାରେ।
ଇଲୋ ମୋ ବୋପା ମା ଲୋ, ସେ ଯୋଉ ରେଟ୍ରେ ଘାସ ଖାଉଥିଲେ ହୋଇରେ ଇଏ ଏରିଆରେ ଘାସ ରଖିବେନି। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରାକ୍ଟର ଡ୍ରାଇଭର ମନେ ମନେ ଚିନ୍ତା କରୁଛି, ଆଉ ଧାନ ବିଲ ରୁଆ ହେଲେ ସେ ଘାସ ରଖିବନି, ଆଉ ଏ ସବୁ ଚଷି ପକେଇବ। ଆଉ ବର୍ତ୍ତମାନ ଦେଖିବା ସେଇ ଟ୍ରାକ୍ଟର ବାଲାକୁ କେମିତି କାଦୁଅ କରୁଛି। ଆଉ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କାଦୁଅ କରୁଛି ନା ନିଜେ କାଦୁଅ ହଉଛି? ଇରେ ହେଇ, ଇଏ ଦେଖନ୍ତୁ ଦେଖନ୍ତୁ, ଇଏ ଟ୍ରାକ୍ଟରର ଆଗ କ'ଣ ଖାଲି ଉଠୁଛି ପଡୁଛି ଉଠୁଛି ପଡୁଛି। ଇଏ କେମିତି ଟ୍ରାକ୍ଟର ଚଲଉଛି କିରେ? ଇରେ ବାପା, ବାଗେଇକି ଚଲା, ମଜୁବେ ଧାନ ପରେ ପୋତା ହବ, ଏବେ ତୁ ଆଗ ପୋତା ହେଇଯିବୁ। ଯାହା ଜଣା ପଡୁଛି ଫୁଲ ଭାବରେ ଅଛି। ଆଉ ଇଏ ଟ୍ରାକ୍ଟର ପଛ ଚକା ପୁରା ଭିତରକୁ ଯାଇଛି, ଯାହା ଜଣା ପଡୁଛି ବଢିଆ କାଦୁଅ କରୁଛି, ଭଲ ଡ୍ରାଇଭରଟା। ଆଉ କିନ୍ତୁ ଡ୍ରାଇଭରକୁ ମାନିବାକୁ ପଡିବ ଏବେ, ଇଏ ଯୋଡ଼େ ଚକାରେ ଟ୍ରାକ୍ଟର ଚଲଉଛି। ଆଉ ଦେଖନ୍ତୁ କେମିତିକା ଖାଲି ଆଗ ଉଠଉଛି ପକଉଛି, ଉଠଉଛି ପକଉଛି, ଉଠଉଛି ପକଉଛି। ରେ ବ୍ରହ୍ମାଣ୍ଡ ଭିତରେ ହଜାରେ ଖଣ୍ଡେ ମୁଁ ଟ୍ରାକ୍ଟର ଡ୍ରାଇଭର ଦେଖିଛି, କିନ୍ତୁ ଏମିତିକା ଡ୍ରାଇଭର ଦେଖିନି। ଆଉ ଇରେ ବାପା, ତୁ ଏମିତି ଟ୍ରେନିଂ କୋଉଠୁ ନେଲୁ କିରେ? ଇଏ ବଢିଆ ଡ୍ରାଇଭିଂ କରୁଛୁ। ଭଗବାନ କରନ୍ତୁ ସବୁବେଳେ ତ ଆଗ ଏମିତି ଟେକି ହେଇକି ଥାଉ, ନ ପଡୁ। ଆଉ
ये हट जा रे छोकरे, भेजा ना ठोकरे, और ला है अपन। पंगा नहीं करना, दंगा नहीं करना, कर दूंगा मैं वरना तेरी टाई टाई फिस, तेरी टाई टाई फिस, तेरी टाई टाई फिस, तेरी टाई टाई फिस, फिस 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 फिस। हाँ। मच मच नहीं करने का, लफड़ा नहीं करने का, सुबह सुबह धूप में भजिया नहीं तलने का।
बदमाश छोकरा मस्ती का टोकरा, जाने कहाँ से आया रे।
ତ ଗୋଟେ ଚନ୍ଦା ଲୋକର ମୁଣ୍ଡରେ ଚୁଟି ଉଠୁନଥିଲା, ଏ ଜମା ଉଠିଲାନି। ଆଉ ଯେତେ ଚେଷ୍ଟା କଲା ଉଠିଲାନି, ଯେତେ ତେଲ ପକେଇଲା ଉଠିଲାନି, ଯେତେ ମେଡ଼ିସିନ ଲଗେଇଲା ଉଠିଲାନି। ଆଉ ମୋତେ ଆସି ଗୋଟେ ଥର ପଚାରିଲା, କହିଲା ମଉସା ଇଏ ମୋର ଉଠୁନି, ମାନେ ଚୁଟି ଉଠୁନି, ମୁଁ କ'ଣ କରିବି? ମୁଁ କହିଲି ଗୋଟେ ଜିନିଷ କର, ତମେ ଗୋଟେ ମେଡ଼ିସିନ ମିଳୁଛି ତାକୁ ନେଇଯାଅ ପୁଅ, ମୁଣ୍ଡରେ ପକେଇଦେବୁ, 2-3 ଦିନ ଭିତରେ ଦେଖିବୁ ଇଏ ହାତେ ହାତେ ନମ୍ବର ଚୁଟି ହେଇଯିବ। ସେ 2 ଦିନ ଭିତରେ ନେଇକିରି ମେଡ଼ିସିନ ପକେଇଦେଲା। ରେ ମେଡ଼ିସିନ ପକେଇବାର 3 ଦିନ ଖଣ୍ଡେ ଗଲା ପରେ ଦୌଡ଼ିକି ଆସିକି ମୋ ପାଖେ ପହଞ୍ଚିଲା। ଆଉ ପହଞ୍ଚିଲା ଏମିତି ମୋତେ ମାର ନ ମାରେ କହିଲା, ମଉସା ଘରୁ ବାହାରକୁ ବାହାର, ତମ କଥା ମୁଁ ବୁଝିବି। ଆଉ ମୁଁ କହିଲି ରେ ବାପା କ'ଣ ହେଲା, ଚୁଟି ଉଠିଲା ନା ଉଠିଲାନି? କହିଲା ଚୁଟି ଉଠିଗଲା। ମୁଁ କହିଲି ଚୁଟି ତ ଉଠିଲା, ମୋତେ କାହିଁ ମାରିବାକୁ ଆସିଛୁ? ଏବେ ମୋତେ କାହିଁକି ମାରିବାକୁ ଆସିଛୁ? ରାଗିଗଲି ତା ଉପରେ। ଆଉ ଯେମିତି ରାଗିଗଲି, କହିଲା ମଉସା କଥା କ'ଣ କହିଲ, ତମେ ଯେଉଁ ମେଡ଼ିସିନ ଦେଲ, କହିଲ ତେଲରେ ମିଶେଇକିରି ମୁଣ୍ଡରେ ଲଗେଇଲା ମୋତେ ଚୁଟି ଉଠିବ। ମୁଁ 3 ଦିନ ଖଣ୍ଡେ ଲଗାତାର ମେଡ଼ିସିନ ତେଲରେ ମିଶେଇକି ଲଗେଇ ଚାଲିଲି, କିନ୍ତୁ ଏଠି ଉଠିଲାନି ମଉସା, ଏଠି ଉଠିଲାନି। ମୁଁ କହିଲି ହବେ ହେ, ତୋର ଏଠି ଉଠିଲା ନା ଆଉ କୋଉଠି ଉଠିଲା? କହିଲା ଏଇ ପାପୁଲିରେ ଉଠିଗଲା। ମୁଁ କହିଲି ଯାହା ଜଣା ପଡୁଛି ସେଟା ମରୁଭୂମି ହେଇଛି ରେ, ସେଠି ଉଠିବନି, ପାପୁଲିରେ ଉଠୁଛି। ଆଉ କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣମାନେ ଉଠିବେ, କାହିଁ କହିଲେ ବିଜ୍ଞାପନ ବିରତି ଆସିଲା, ଆଉ ବିରତି ପରେ ରଖିଛି ତ ଜିନିଷ। ଆଉ ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ବର୍ତ୍ତମାନ କୋଉ କଥା ରଖିଛି? ବର୍ତ୍ତମାନ ମୋତେ ଯାହା ଲାଗୁଛି ଆପଣମାନଙ୍କ ଦେହ ଦରଜ ହେବେନି, ଟିକେ ମାଲିସ କରିଦେବା। ମାନେ ମୁଁ ନୁହଁ, ଗୋଟେ ମାଲିସ ବାଲା ବାହାରିଛି, କି ପ୍ରକାର ମାଲିସ କରୁଛି। ତା ପାଖକୁ ଯିଏ ମାଲିସ ହେବାକୁ ଆସୁଛି, 2 ମିନିଟ୍ ବସିଲା ପରେ ସେ ଦୌଡ଼ିବା ଆରମ୍ଭ କରୁଛି। ଆଉ ଦେଖିବା ବର୍ତ୍ତମାନ ଆସନ୍ତୁ ସେ କେମିତି ମାଲିସ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଲୋକ ଆସିକିରି ପହଞ୍ଚିଲେଣି। ଇରେ ବାପା ମା, ଇଟାକୁ ବସେଇଦେଲା ଆଉ ଆରାମରେ, ଆଉ ତାପରେ ମାଲିସ ଆରମ୍ଭ କଲା ପାଣି ଛିଞ୍ଚିକିରି। ଆଉ ହଁ, ଇଏ ମାଲିସ ବାଲା ମାଲିସ କରୁଛି ନା ଆଉ କ'ଣ କରୁଛି ବା? ମୋ ବୋପାଲୋ, ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, କି ପ୍ରକାର ବିକିଟାଳ ମୁହଁ କାଢୁଛି। ଇରେ ହେଇ, ୟାକୁ ଦେଖିଲେ ମୁଣ୍ଡ ବିନ୍ଧା ହବ, ମୁଣ୍ଡ ବିନ୍ଧା ଛାଡ଼ିବ କ'ଣ? ଇରେ ଗୋଟେ ଅଣ୍ଡା କଣି ଆଣିଲେଣି। ଇରେ ଅଣ୍ଡାଟା ଆଣି ଖାଲି ଘଷି ଚାଲିଛି, ଘଷି ଚାଲିଛି। ଇରେ ବାପା, ଇଏ କମ ଘଷୁଛି, ଖାଲି କ'ଣ ବିକିଟାଳ ମୁହଁ କରୁଛି। ଆରେ ହାତ କ'ଣ ଖାଲି ଛାଟୁଛି। ଏୟାର ଯାହା ଜଣା ପଡୁଛି, ଆଣି ଖାଲି ମୁହଁରେ ବାଡଉଛି କାଳେ। ଆଉ ଏ ଦେଖନ୍ତୁ ଖାଲି ହାତ କି ପ୍ରକାର ବୁଲଉଛି। ଇରେ ହେଇ, ଇଏ କ'ଣ କରୁଛି କିରେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି ସେତିକି ନା କ'ଣ, ଖାଲି କହୁଛି ଇଂଲିଶରେ। ଇରେ ହେ, ତୁ ଏମିତି କାହିଁ ହଉଛୁ କିରେ? ମଜା ଲାଗୁଛି, ଆଟେ ଭୂତ କି ଚଣ୍ଡି ଚିରଗୁଡ଼ି ଲାଗିଛି କାଳେ। ଆଉ ଏ ମାଲିସ ତ କରିବୁ, ଧୀରେ ସ୍ଥିରେ ମାଲିସ କରିବୁ, ମୁଣ୍ଡ ଫୁଣ୍ଡରେ ପାଣି ଛିଞ୍ଚିକିରି ଭଲ କିରି। ବେ ଇଏ କ'ଣ ଖାଲି ଦେଖନ୍ତୁ କ'ଣ ଇଏ ହାତରେ ଖାଲି ପବନ ଆଣିକି ସେ ଲୋକ ଦେହକୁ ଛାଡୁଛି। ଆଉ ମତେ ଯାହା ଲାଗୁଛି ଏ ପବନକୁ ଧରୁଛି, ମାନେ ଇଏ ପବନର ବାପା। ଆଉ ରେ ବାପା ମା, ୟାକୁ ଦେଖିଲେ ଡର ଲାଗୁଛି ରେ, ଶୀଘ୍ର ପଳେଇଆ ଚାଲ ଏଠୁ।
ए, मेरा सर है, तबला नहीं, जरा हल्के हल्के। हाँ।
बम अकड़ बम के मैं चंपी करूं जम के, तो बंद अकल सबकी खुल जाए। बम अकड़ बम के मैं चंपी करूं जम के, तो बंद अकल सबकी खुल जाए।
ଇଏ ଦର୍ଶକ ବନ୍ଧୁ, ଦେଖିଲେ ତ ସେ ବାରିକ ଟୋକାକୁ କି ପ୍ରକାର ମାଲିସ କରୁଛି। ତାକୁ ଦେଖିଲା ମାତ୍ରକେ ମତେ ଭାରି ଡର ମାରିଲା। କିନ୍ତୁ ବର୍ତ୍ତମାନ କ'ଣ ଦେଖେଇବି? ବର୍ତ୍ତମାନ ଗୋଟେ ବାଇକ୍ ବାଲାକୁ ଦେଖେଇବି, ପାଣିରେ ପଶିଯାଇଛି। ଇରେ ତାଙ୍କ ଏରିଆରେ ପାଣି ଆସିଛି ପ୍ରଚୁର ଜୋରେ, ପାଣିରେ ପଶିଯାଇଛି ବାଇକ୍ ଧରିକିରି। ବାଇକ୍ କିନ୍ତୁ ଚାଲୁଛି। କେତେ ପାଣି ଜାଣିଛ? ଧୀରେ ବାଇକ୍ ବୁଡ଼ିଗଲାଣି, କିନ୍ତୁ ଚାଲୁଛି। ଆଉ ଦେଖନ୍ତୁ କେମିତି ଚଲଉଛି ବାଇକ୍। ଇରେ ହେ, ବାଇକ୍ ଉପରେ ବସିଛି ରେ। ହଁ, ହେଲମେଟ ପିନ୍ଧିକିରି ବସିଛି। ଇରେ ହାଣ୍ଡିଲି ବୁଡ଼ିଗଲେଣି, ସବୁ ବୁଡ଼ିଗଲେଣି, କିନ୍ତୁ ବାଇକ୍ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ରାସ୍ତାଘାଟରେ କେହି ନାହାନ୍ତି, ସମସ୍ତେ ଶୁଖିଲାରେ ଅଛନ୍ତି, କିନ୍ତୁ ଇଏ ପାଣି ଭିତରେ ଚଲେଇଛି ଗାଡ଼ି। ମୋ ବୋପାଲୋ, ଯୋଉ ରେଟ୍ରେ ଏ ବାଇକ୍ ଚଲଉଛି ପାଣି ଭିତରେ, ଶୁଖିଲା ହେଲେ କାଳେ ରଖିବନି, ଇଏ ଖୋଳି ତାଳି ପକେଇବ। ଆଉ ଇରେ ପାଣି ଭିତରେ ଏମିତି ଚଲଉଛି ମାନେ ଶୁଖିଲା ପାଇଲେ ଇଏ କାଳେ ରଖିବନି, ଖାଲି ଉଡେଇବ। ଆଉ ଇରେ ବାପା, ବାଗେଇକିରି ଚଲାରେ, ଇଏ ହମ୍ପ ଫମ୍ପ ସେ ପାଣି ଭିତରେ ଥିବ, ତୁ ଦେଖିପାରିବୁନି। ଇରେ କହୁ କହୁ ଗୋଟେ ହମ୍ପ ପଡ଼ିଗଲା। ଆଉ ଇରେ ଷ୍ଟାର୍ଟ ହେଉଛି, ବନ୍ଦ ହବ ନାମ ନବୁ ରେ ବାପା। ନା ନା, ଷ୍ଟାର୍ଟ ବନ୍ଦ ହେଇନି, ପୁଣି ଆଗକୁ ଗାଡ଼ି ଗଲେଣି। ଆଉ ଇଏ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏ ଟୋକା କ'ଣ କରିଛି? ଏ ଟୋକା ମହାଖୁର। ଗୋଟେ ପାଇପ୍ ଆଣି ସେ ସାଇଲେନ୍ସ ପାଇପ୍ ମୁହଁରେ ଦେଇଦେଇଛି, ଧୂଆଁ ତ ବାହାରକୁ ଗବ ଗବ ବାହାରୁଛି। ୟାର ଗାଡ଼ି କାହିଁ ବନ୍ଦ ହବ? ଆମେ ଭାବୁଛୁ ଆଉ ଗାଡ଼ି କେମିତି ଏତେ ପାଣିରେ ଚାଲୁଛି।
मैं निकला ओ गड्डी लेके ओ रस्ते पर, ओ सड़क में एक मोड़ आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया। रब जाने कब गुजरा अमृतसर, ओ कब जाने लाहौर आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया।
ବର୍ତ୍ତମାନ ହେଉଛି କୁତୁ କୁତୁ କଥା, ଯାହାକୁ ମୁଁ କହିବି ତମେ ସବୁ ଶୁଣିବରେ। ତ କଥା କ'ଣ ହେଇଛି, ଗୋଟେ ଚନ୍ଦା ଟୋକା ଆସିକି ମୋ ପାଖେ ପହଞ୍ଚିଲା, ମୁହଁଟାକୁ ଶୁଖେଇଛି। ମୁଁ କହିଲି ରେ ବାପା, କ'ଣ ହେଇଛି, ମୁହଁ କାହିଁ ଶୁଖେଇଛୁ, କ'ଣ ହେଇଛି କରେ? କହିଲା କ'ଣ କହିବି ମଉସା, ଇଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ମୋ ବେଳା ଖରାପ ପଡ଼ିଯିବ। ମୁଁ କହିଲି କିରେ କ'ଣ ହେଇଛି କହ। ନା ନରେନ୍ଦ୍ର ମୋଦି ଡିକ୍ଲାର କରିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହେଲା ମାତ୍ରକେ ଆଉ ଯୋଉ ସ୍ତ୍ରୀ ଲୋକମାନେ ପୁରୁଷ ଲୋକମାନଙ୍କ ଲାଗି ମଥାରେ ସିନ୍ଥିରେ ସିନ୍ଦୁର ଲଗାଉଥିଲେ, ଆଉ ଲଗେଇବେନି। ମୁଁ କହିଲି ଆଉ ଆରେ ସିନ୍ଥିରେ ଆଉ ସିନ୍ଦୁର ଲଗେଇବେନି? କହିଲା ନା, ଆଉ ଲଗେଇବେନି। ମୁଁ କହିଲି କ'ଣ ପୁଣି ହବ? ନା ଏଥରକ ପୁରୁଷମାନେ ତାଙ୍କ ସ୍ତ୍ରୀମାନଙ୍କ ଲାଗି ସିନ୍ଥିରେ ସିନ୍ଦୁର ଲଗେଇବେ। ଆଉ ମୁଁ କହିଲି ତାହେଲେ ତ ଜମିଲା। ଆଉ ଫେରେ ଆମକୁ ସବୁ ମଝିରେ ସୁଣ୍ଠା କରିକି ଏମିତି ସିନ୍ଥିରେ ସିନ୍ଦୁର ଲଗେଇବାକୁ ପଡ଼ିବ। ତ ତୁ କାହିଁ ମୁହଁ ଶୁଖେଇଛୁ ବେ, ତୁ କାହିଁ ମୁହଁ ଶୁଖେଇଛୁ? କହିଲା ମଉସା ଦେଖୁନ, ମୁଁ ପୁରା ଚନ୍ଦା, ମୁଁ କୋଉଠି ସିନ୍ଥି ପାଇବି ଯେ ସିନ୍ଦୁର ଲଗେଇବି? ମୁଁ କହିଲି ଗୋଟେ ଜିନିଷ କରିବୁ, ତୋର ଯଦି ସିନ୍ଥି ନାହିଁ ଚୁଟି ନାହିଁ, ତୁ ଭଡ଼ାରେ ଆଣିକିରି କାହାର ସିନ୍ଥିରେ ସିନ୍ଦୁର ଲଗେଇଦେବୁ। ଆଉ କିନ୍ତୁ ବର୍ତ୍ତମାନ କୋଉ କଥା, ବର୍ତ୍ତମାନ ଆଉ ସିନ୍ଦୁର ଫିନ୍ଦୁର ନାହିଁ। ବିଜ୍ଞାପନ ବିରତି ନେଇଯିବା, ବିରତି ପରେ ଅଛି ଜାଣିଥିବ ତ କୋଉ ଜିନିଷ। ଆଉ ହିରେ ବାପା ଶୀଘ୍ର ସାର, ମୁଁ ଯିବି ରେ। ଇଏ ଆରମ୍ଭ ହେଲା। ଇଏ ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଇଏ ଭାବୁଥିବେ ଛତା ଧରିକି କ'ଣ ବାହାରିଲେନି ପଳେଇବି ନା କ'ଣ, ସେ କଥା ନୁହଁ। ରଖିଛି ଆପଣଙ୍କ ପାଇଁ ସାକ୍ଷାତକାରରେ ବଢ଼ିଆ ଜିନିଷଟା। ଆଉ ଇଏ ଖରା ଦିନରେ ଆପଣମାନଙ୍କୁ ପାଣିରେ ଗାଧୋଇବାକୁ ଭଲ ଲାଗେ, କି ଆନନ୍ଦ। ତିନି ଜଣ ସାଙ୍ଗ ସମୁଦ୍ରକୁ ଗାଧେଇବାକୁ ଯାଇଛନ୍ତି, ଆଉ ତାଙ୍କ ପାଖରେ ଗୋଟେ ବିଦେଶୀ ପର୍ଯ୍ୟଟକ ପହଞ୍ଚିଯାଇଛି। ତା ନାଁ ହେଉଛି କ'ଣ, ସେ ତ ଖାଲି କହୁଛି ଆଉ କ'ଣ ହୁଡୁମ୍ବା ନା କ'ଣ ଓବାମା ନା କ'ଣ କହୁଛି ଯେ, ତାକୁ ଦେଖିକିରି ଏମାନେ ଟେନସନ ହେଇଛନ୍ତି। ଆଉ ଆଜି ଦେଖିବା ସେଇ ତିନି ଜଣ ଟୋକାକୁ ଯିଏ ସମୁଦ୍ରକୁ ଗାଧେଇବାକୁ ଯାଇଛନ୍ତି ରେ।
ରେ ସାଙ୍ଗ, ଏଇ କେମିତି ଲାଗୁଛି କି ରେ?
ଏ ବଢିଆ ଲାଗୁଛି ରେ।
ବଢିଆ ଲାଗୁଛି। ଏ ସମୁଦ୍ରରେ ଗାଧେଇବା ମଜା ନା ଆଉ।
ଆ
ରେ କଣ କିରେ ଧଇଆ?
ଖୋଲାରେ ଖୋଲାରେ ଗାଧେଇବା।
ଖୋଲାରେ ମାନେ ଖୋଲାରେ ତୁ ଟିକେ ବୁଡ଼ି ପଡ଼, ତୁ ଟିକେ ବୁଡ଼ି ପଡ଼। କି ଶାନ୍ତି ବେ ନୁହଁ? ହଉ ଇଏ ଆଉ ଆସିଲା ସବୁ ଭଲ? ଏଇ ସବୁ ଭଲ ରେ?
ଏ ଟିକେ ରହ, ଟିକେ ରହ।
ହଁ, କଣ କରୁଛୁ କି ରେ? ଏଇ କଣ କରୁଛୁ ବେ?
ଆଉ ଏଠିକୁ ଉଠିକି ଯିବି ଏତେ ବାଟ ନା କ'ଣ କରିବାକୁ?
ବାମୁଣ ଛୁଆ ଏଇ କାନରେ କାଇଁ ହାତ ପକେଇ ଦେଇଛୁ କି ରେ?
ଏକ ଲାଗିଲା ରେ।
ମାନେ ଏକ ଲାଗିଲା ତ ଛି ଲୋ, ଏଇଟା ଏତେ ଆ ପାଖରୁ ଟିକେ ଦୂରେଇ ଯା, ଅସନାଟା ଏଇଟା।
ଏମିତିରେ
ଆଉ ମାନେ ୟାଙ୍କରି ମାନଙ୍କ ଲାଗି ଆଜି ସମୁଦ୍ର ପାଣି ଲୁଣିଆ।
ଏତେ ବାଟ
କି ଶାନ୍ତି ଲାଗୁଛି, ମୁଁ ଟିକେ ରହ ବୁଡ଼ି ପଡ଼େ।
ତାମାନେ ସବୁ ଏମିତି ଛାଡ଼ି ଛାଡ଼ି ଲୁଣିଆ ହେଇଯାଇଛି। ଆଉ
ଶାନ୍ତି। ଏବେ ହେ ଆମେ ଏଠି ସମୁଦ୍ରରେ ଗାଧଉଛେ କ'ଣ ଖାଲି କି ଆମେ ପୁଅ ପିଲାଟା ଗାଧଉଛେ? କାଁ ଯିବି ଝିଅ ଗାଧେଇବେ?
ପର୍ଯ୍ୟଟକ,
ଏପଟେ ଗାଧେଇବାନି,
ହଁ, ତମରି ମାନଙ୍କ ସକାଶୁ
ସେ ସ୍ୱର୍ଗଦ୍ୱାର ଆଡ଼େ ଯିବା।
ମୁଁ ତ କହୁଥିଲି ସେଠିକି ଯିବାକୁ।
ସ୍ୱର୍ଗ ଦ୍ୱାରରେ ଯିବୁ କ'ଣ ପୋଡ଼ା ହବୁ ସ୍ୱର୍ଗ ଦ୍ୱାରରେ? ସ୍ୱର୍ଗ ଦ୍ୱାର କାହିଁ ଯିବେ
ସେପଟେ ବଢିଆ ଅଛନ୍ତି ବେ।
କ'ଣ?
ଯିବା।
ଇଏ କିଏ କିରେ? ଇଏ କ'ଣ ବାମ୍ବା ବାମ୍ବା କହୁଛି?
ବମ୍ ଆଣିକି ଆସିଛି କିରେ?
ବାମ୍ବା ମାନେ ବମ୍ବା,
ଏ
ଓବାମ୍ବା ଓବାମ୍ବା ଓ ଓବାମା, ଓବାମା ଆସି ଗାଧେଇବାକୁ ପୁରୀ ସମୁଦ୍ରକୁ, ଓବାମା ଆସି ଗାଧେଇବାକୁ।
ଓଇ ଓବାମା,
କ'ଣ କହୁଛି? ବାମ୍ବା ବାମ୍ବା
ମୁଁ ଭାବିଲି ହନି ସିଂ ଗାଉଥିଲା ଯୋଉ ଗୀତ ବାମ୍ବ।
ବାମ୍ବ।
ଆରେ ହନି ସିଂ ଶିଷ୍ୟ ହେଇଥିବ।
ଏଟା କ'ଣ ମର୍କଟ ଭଳିଆ ଦେଖାଯାଉଛି ବେ ମୁହଁଟା।
ଯୋଉ ପ୍ରକାର କଳା ଇଏ ହେଇଛି, ମତେ ଲାଗୁଛି ଇଏ ଇଣ୍ଡିଆ ଲୋକା ନୁହଁ।
ହଁ ନା,
ଇଏ ଇଣ୍ଡିଆ ଟୋକା ଇଏ ନୁହଁ, ଇଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ'ଣ? ଅଷ୍ଟ୍ରେଲିଆ ଖେଳାଳି ତ ଗୋରା, ଇଏ କଳା ମାନେ ଜିମ୍ବାବେ ହେଇଥିବ।
ହଁ,
ୱେଷ୍ଟଇଣ୍ଡିଜ,
ହଁ, ୱେଷ୍ଟଇଣ୍ଡିଜ ତୋରି ଟାଇପ୍ର ଲୋକଟା। ଆଉ
ୱେଷ୍ଟଇଣ୍ଡିଜ।
କୁଣ୍ଡେଇ ମୁଣ୍ଡେଇ କାହିଁ ହଉଛି କି?
କ'ଣ ସେ କହୁଛି କିରେ?
ଓବାମା ଓବାମା ୟା ସକେ ମୋ ମୁଣ୍ଡ ଟେନସନ ହେଲାଣି, ମୁଁ ଟିକେ ବୁଡ଼ିକି ଉଠିଯାଏ। ଓ ଶାନ୍ତି। ଏଇ ବୁଝିଲୁ, ଘରବାଲା କହୁଥିଲେ ରେ ସମୁଦ୍ରରେ ବର୍ଷେ ଗୋଟେ ଥର ଗାଧେଇବା ଦରକାର।
ହଁ, ତୁ ତ କଲେଜ ପାସରେ ଆଉଛୁ ହେରି, ଆଉ ତୋର କ'ଣ ଅଛି? ଖାଲି କଲେଜ ପାସରେ 10 ଟଙ୍କା ଦେଇକି ଏଇଠି ପୁରୀ ସଡନ କିନା ଆଉଛୁ ହେରି।
ଏଇ ଏଇ ଚାବେ, ଏଇ ଚାବେ ସେପଟେ ଚାଁ, ସେପଟେ ଚାବେ, କେମିତି ଗାଧଉଛନ୍ତି?
ମତେ ଖାଲି ଅନଉଛି ରେ।
ତତେ ଅନଉଛି।
ସ୍ତ୍ରୀ ଲୋକଟା, ମୁଁ କିଛି କରିପାରିବିନି।
ଓ ତାଙ୍କ ଆଡ଼େ ଜମା ଯାଉନି ରେ, ମାରିଦେବେ ରେ।
ଆରେ ଭାଇ, ଆମେ ଏଠି କାହିଁ ଗାଧେଇବା, ଚାଲୁନ ସେଇଠିକି ଯିବା।
ହଁ ହଁ ହଁ, ସେଇଠିକି ତୋର ଅବସ୍ଥା ଅଛି ବେ, ଭଲ କିରି ଗାଧା। ତୁ କୁଣ୍ଡେଇ ମୁଣ୍ଡେଇ କ'ଣ ହଉଥିଲୁ ପରା? ସମୁଦ୍ରରେ ଗାଧେଇଲେ କ'ଣ କ'ଣ ହବନି ରେ?
ଆରେ ଏଟା ଚମ ପୁଣି ପ୍ରବଳ ହେଇଯାଇଛି ତାର।
ମାନେ ଆଟି
ଆଉ ତା ଘରେ ନହେଲେ ସେ ଛାଡୁନଥିଲେ। ମୁଁ ତାକୁ କହିଲି ବର୍ଷ ଶେଷରେ ଥରେ ଗାଧେଇ ପଡ଼ିଲେ ଚମ ଉଙ୍କୁଣି ସବୁ ସଫା ହେଇଯିବ। ତା ବାପା କହିଲା ହଉ ତାକୁ ନେଇଯା, ମୁଁ ପଇସା ଖର୍ଚ୍ଚ କରିପାରିବିନି।
ଗାଧା ଭଲ କିରି ଘଷି ଘାସିକି ଗାଧାଏ, ଯୁଆଡ଼େ ଯୁଆଡ଼େ ସବୁ ଚମ ଇଙ୍କୁଣି ହେଇଛି ସବୁ ଜାଗା ଦେଖିକି ଘସ।
ଏ ଟିକେ ଟିକେ
କ'ଣ
ଆରେ କେତେ ଥର ହଉଛି ୟାର?
କ'ଣ କିରେ?
ଗ୍ୟାସ୍ ହେଇଯାଇଛି ରେ,
ବାମୁଣ ଛୁଆ ପଇତା କେତେବେଳେ କାନରେ ଦିଅନ୍ତି? ହାଁ, ତତେ କ'ଣ ପଚାରୁଛି? ଜିମ୍ବାପା ଜିମ୍ବାପା କ'ଣ ବେ?
ହଟ୍
କ'ଣ ଶୋଧୁଛି ନା କ'ଣ କିରେ? କ'ଣ ହଟ ହଟ ଅମ୍ବା ଅମ୍ବା ବମ୍ବା ଅମ୍ବା ଏ ବା ଅକ୍ଷର ବେଶୀ କହୁଛୁ ବେ।
ଗାଳି ଦଉଛି କି କ'ଣ? ଏ ହଟ୍ ମଟ୍ ପଟ୍।
କ'ଣ କରୁଛୁ? ହେ, କ'ଣ କରୁଛୁ ବେ? କ'ଣ କରୁଛୁ କିରେ?
ଗ୍ୟାସ୍ ହେଇଯାଇଛି ରେ।
ମାନେ ପେଟ ଗ୍ୟାସ୍ ହେଇଛି, ତୁ ଆ ଭିତରେ ଝାଡ଼ା କରୁଛୁ?
ଆଉ କ'ଣ ସେ ଭାସିଯିବ ବେ ସିଆଡ଼େ।
ସମୁଦ୍ର ପାଣିରେ ସେଲା ଏକ କରିସାରିଲେଣି, ଦୁଇ କରିସାରିଲେଣି ରେ।
ଆଉ କ'ଣ ଅଛି କରିଦେ।
ହାଁ,
ହଟ୍ କ'ଣ କହୁଛି ରେ?
ରହ ତା କଥା ମୁଁ ଭାବୁଛି କ'ଣ ସେ କହୁଛି।
ଏ ଏ
ମତେ ପିଓର ଏଇଟା ଲାଗୁଛି, ମତେ ଆମ ଶୋଧୁଛି।
ଶୋଧୁଛି
ହଁ, ଅମ୍ବା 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 ଏମିତି କ'ଣ କହୁଛି।
ନା ବା,
ଗୁରୁ, ଚଷମାଟା ନେବି, ମୁଁ ନେବି।
ହଁ, ଚଷମାଟା ନବୁ ତା କ'ଣ ଅମ୍ବା ବେ?
କ'ଣ ଅମ୍ବା ବାମ୍ବା?
ଆରେ ଅମ୍ବା ଅମ୍ବା କହୁଛି, କ'ଣ କହୁଛି
ମତେ କ'ଣ ଲାଗୁଛି କହିଲୁ? ମତେ ଲାଗୁଛି କହୁଛି ସମୁଦ୍ର ପାଣି ଏତେ ଗରମ କାହିଁକି?
ବୁଝିଗଲା? ଏମ୍ବାପା ଏମ୍ବାପା, ଏଣିକିଆ ବାପା ଏଣିକିଆ ବାପା ଡାକୁଛି। ବୁଝିଲୁ ନା? ବୁଝିଲୁ? ଏ ସିଏ ସାରା ସେମିତି ଆମ୍ବାପା ବାବାପା ହଉ ତାକୁ ଶୁଣୁ, କହୁ ଶୁଣୁ।
ମୁଁ ତାକୁ କହିବି।
ଗୋଟେ ଥର ନା ଆମ ଗାଁରେ ବନ୍ୟା ଆସିଲା, ବୁଝିଲୁ?
ହଁ,
ବନ୍ୟା ଭାଇ, ବନ୍ୟା ଆସିଲା। ଯେମିତି ବନ୍ୟା ଆସିଛି ଭାଇ, ନଈରେ ତ ଏତେ ପାଣି ଆସିଲା ଯେ ନଈ ବନ୍ଧ ବୁଡ଼ିଗଲା। ଜାଣିଲୁ? ଯେମିତି ବନ୍ଧ ବୁଡ଼ି ଯାଇଛି, ଆମ ଗାଁରେ ନଈ ବନ୍ଧ ଭାଙ୍ଗିକି ପାଣି ପଶିଲା। ଆଉ ଗାଁ ଗଣ୍ଡା ଭାସିଗଲା ଛାଡ଼ବେ, ମୋ ସ୍ତ୍ରୀ ପିଲା ମାନେ ମୋ ବାପା ମା ସମସ୍ତେ ଭାସିବା ଆରମ୍ଭ ହେଲେ।
ଗାଁ ଗଣ୍ଡା ଭାସିଗଲା।
ବନ୍ଧ ପଠେଇଥିଲି, ଖପକିନି ଡେଇଲି ପାଣି ଭିତରକୁ।
ତମେ
ହଁ, ଧାଇଁକି ଡେଇଲି, ଆଗ ଯାଇକି ମୋ ବାପାଟାକୁ ଉଦ୍ଧାର କଲି। ବୁଢ଼ା ଲୋକଟା ପେନସନ ପାଉଛି ଏ ବୟସରେ, ଚାଲିଗଲା ମାତ୍ରେ ବେଳା ଖରାପ ପଡ଼ିଯିବ।
ପେନସନ ବୁଡ଼ିଯିବ।
ବାପାକୁ ଲୋଭ ନାହିଁ, ବାପା ପେନସନକୁ ଲୋଭ।
ଶୁଣୁନୁ ତ, ତାପରେ କ'ଣ ହେଇଛି ନା, ରଗଟର ମୁଁ ବୁଡ଼ି ଉଠିଯାଏ। ଓ
ବାଗେଇକି ବୁଡରେ,
ମନେ ହଉଛି ଏଠି ବୁଡ଼ନ୍ତି, ସେଇଠି ଉଠନ୍ତି। ସେଇଠି
ଉଦ୍ଦେଶ୍ୟ ଖରାପ ରେ।
ଦେଖିଲୁ କେମିତିଆ ଡ୍ରେସ୍ ପିନ୍ଧି ଗାଧଉଛନ୍ତି। ଆମେ ଓଥରା ଗୁଡ଼ାକ ସବୁ ତକ ପୁଅ ପିଲା ଆସେ, ମଝିରେ ଗୋଟେ ଓବାମ୍ବା ନେଇକି ଆସେ ଯେ ମନ ହଉଛି ପାଣିରେ ବୁଡ଼ିକି ଆଗକୁ ଧରିବି କିଏକୁ ଓବାମ୍ବା। କ'ଣ କହୁଛି ବେ? କ'ଣ ଏ ପୁପା ଘୁଷୁରୀ ଚରିବାକୁ ଆସି କଣ କହୁଛି ବେ?
ଆରେ ଶଙ୍ଖ ବାଜୁଛି କିରେ ତା ଗୋଡ଼ ତଳେ? ସେ ଶଙ୍ଖଟା ସେମିତି କହୁଛି।
ସିଏ ସାର୍ ସେମିତି ହଉ ତାକୁ, ସିଏ ହଉ ତାକୁ, ଆମେ ଆମର କଥା ଥାଉ। କ'ଣ ହେଇଛି କରୁ, ଯେମିତି ପାଣିରେ ଦେଖିଲି ମୋ ବାପା ଭାସୁଛି, ଧାଇଁକି ଡେଇଲି, ମୋ ବାପାଟାକୁ ଉଦ୍ଧାର କରି ଆଣି ବନ୍ଧ ଉପରେ ଥୋଇଦେଲି।
ହଁ ହଁ,
ପୁଣି ଦେଖିଲା ମୋ ମା ଭାସିକି ଯାଉଛି। ଆଉ
ତା ମାର ତ ପେନସନ ନାହିଁ, ତମେ ଆଣିନଥିବ ଆଉ।
ମାର ଟେନସନ୍ ନାହିଁ, କିନ୍ତୁ ମା ମରିଗଲେ ବାପା ଟେନସନ୍ ହେଇଯିବ। ପେନସନ୍ ନଥିଲେ କଲା ବାପା ଟେନସନ୍ ନା।
ହଁ,
ଧାଇଁକିରି ପାଣି ଭିତରକୁ ଡେଇଲି, ପୁଣି ପହଁରି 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 ଯାଇକିରି ମୋ ମାଆକୁ ଉଦ୍ଧାର କରି ପଳେଇ ଆସିଲି।
କଣ ଡଲଫିନ୍ ନା କଣ ବା ତୁ?
ତାପରେ ଦେଖିଲା ମୋ ଟିକି ପୁଅଟା ଭାସି ଯାଉଛି ବେ, ତାକୁ ବି ଯାଇକିରି, ଏଇଟା କ'ଣ ଆମ ସାଙ୍ଗେ ସମାନ ହେଇ ଗାଧେଇଲାଣି ଓ, ତାକୁ ବି ଯାଇ ଉଦ୍ଧାର କରି ଘିନି ଆସିଲି।
ହଁ
ବେ ସମସ୍ତଙ୍କୁ ଆଣିକି ରାସ୍ତା ଉପରେ ରଖିଦେଲି, ମାନେ ବନ୍ଧ ନଦୀ ବନ୍ଧ ଉପରେ ରଖିଦେଲି।
ହଁ,
ଚାହିଁଲା ବେଳକୁ ମୋ ସୁନ୍ଦର ସ୍ତ୍ରୀଟା ଭାସି ଯାଉଛି। ମୁଁ ଠିଆ ହେଲି, କହିଲି ଭାସିକି ଯା। ହାଫ୍ କିଲୋମିଟର ଖଣ୍ଡେ ଗଲା, ତାକୁ ଆଣିଲିନି।
କାହିଁକି ରେ?
ମୁଁ ଜାଣିଛି ବାପା ଭାସିଗଲେ କେହି ଉଦ୍ଧାର କରିବେନି କି ମା ଭାସିଗଲେ କେହି ଉଦ୍ଧାର କରିବେନି, କିନ୍ତୁ ସୁନ୍ଦର ଝିଅଟେ ଭାସୁଛି ବାଲେ ସେଟା ଯାହାକୁ ପହଁରା ନ ଆସେ ସେ ଡେଇଁକିରି ଉଦ୍ଧାର କରିଦେବ।
ନା ନା।
ହଁ
ସେଇଆ ଭାବୁ ଭାବୁ ଆମ ଗାଁର ଗୋଟେ ବାଣୀ ବିଲି ଟୋକା ଥିଲା, ପଥରା ଟୋକା, ଖପ କିଣି ଡେଇଁଲା, ଶଳା ଦିନେ କାଳେ ପାଣିରେ ପହଁରେନି।
ହଁ ହଁ, ଆଣିକି ଆଇଲା ନା ସିଆଡ଼େ ପଳେଇଲା ବେ?
ବେ ଦୌଡ଼ିକି ଗଲା, ମାନେ ପାଣି ପହଁରି ପହଁରି ଗଲା, ତାକୁ ଉଦ୍ଧାର କରି ମୋ ସ୍ତ୍ରୀକି ଆଣିଲା।
ହଁ
ଯେମିତି ଆଣି ସେ ଗାଁ ବାଲା କୁଣ୍ଢେଇ ପକେଇଲେ, କେତେ ସାହସୀ ପିଲା ଇଏ ହେଇଛି, ଝିଅ ପିଲାକୁ ଉଦ୍ଧାର କରିଛି।
ହଁ,
ଆଉ ମୁଁ ବି କୁଣ୍ଢେଇ ପକେଇଲି ତାକୁ, କାନ୍ଦିଲା ଭେ ଭେ କାନ୍ଦିଲା।
କାହିଁକି କାନ୍ଦିଲା ରେ?
କହିଲା ଶଳା ପ୍ରଥମେ କୁହ ମତେ ନଈ ବନ୍ଧ ଉପରୁ ପାଣିକି ଠେଲିଲା କିଏ? ମାନେ ସେ ପହଁରା ଜାଣିନି, ତାକୁ କିଏ ଠେଲି ଦେଇଛନ୍ତି ରେ।
ଆରେ ଶଳା ରେ ବଗୁଲିଆଟା।
ଆରେ ଭାଇ, ଇଆଡ଼ୁ ପହଁରି ପହଁରି ପଳେଇ ଆସିନି ତ ଆମ ପାଖକୁ।
ମତେ ଲାଗୁଛି ଏ ଓବାମା ପହଁରିକି ଆସିଥିବ କାଳେ ଜିମ୍ବାବୁରୁ।
Zimbabwe,
କଣ ବାମ୍ବା ବାମ୍ବା? ହଁ ର ହେ
West Indies.
ସିଏ କହୁଛି ତା ମାତୃଭାଷା ବାମ୍ବା।
ର, ମୁଁ କଥା ହଉଛି।
ମୁଁ ଶୋଧିଦେବି କି ତାକୁ ଭାବୁଛି, ଆମ ଭାଷା ଶୋଧିଦେବି।
ଏ
ଆଚ୍ଛା ହଉ, ଇଏ ଭାଇ ସାଙ୍ଗ, ଏ ଉଠିଆ ବେ, ଟାଇମ୍ ହେଲାଣି, ଉଠିଆ ଉଠି।
ପଳେୟା
ରହ ବେ, ରହ ରହ, ଉଠିଆ,
ରହ।
ରବେ।
ରହ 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 ରହ, ଏ ରହ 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 ବେ।
ସେମିତି କାଇଁ ହଉଛୁ ରେ?
ଏଇ
ଆରେ ପୁରା ଛାଡ଼ିଦେଲୁ ନା କଣ ଭିତରେ?
ଆବେ ଗୋଟିଏ ବସ୍ତ୍ରରେ ଗାଧେଇବାକୁ ଆସିବ, ଆଉ ବସ୍ତ୍ର ନାହିଁ, ଆଉ କଣ କରିବା? ଭିତରେ କଣ ଅସୁବିଧା ହଉଛି?
ଏ ଭଗବାନ, ନଷ୍ଟ ହେଇଗଲା।
ଆବେ ଦେଖୁଛି କିଏ କହୁନୁ, ଦେଖୁଛି କିଏ? ଓ ବା ଓ ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଓବାମା ଭିତରକୁ ନେଇଗଲି।
ଗାମୁଛା କଣ ପୋଛି ପାଛି ହେଇଗଲାଣି ବେ।
ଆପା ଆପା
ଏ କଣ କହୁଛି? ରହବେ, ମତେ ଲାଗୁଛି ଆର କଣ ମାଛ କାମୁଡ଼ି ଦେଇଛି। ସେଟା ମାଛ ନେଇଗଲା କଣ ତୋର ପାର୍ଟସ?
ମାଛର ବାପା ନେଇଯାଇଛି।
କଣ ଅମ୍ବାପା ଅମ୍ବା
ନା ଏବେ ତା ଅଥାନକୁ କଣ କିଏ ଗୋଟେ କାମୁଡ଼ି ଦେଇଛି।
ନା ବେ, ରହ, ସେ କଥା ନୁହଁ। ମୁଁ ଗାମୁଛା ଯେତେବେଳୁ କାଢିଛି, ଇଏ ଟେନସନ କାହିଁ ହେଇଛି?
ଏ ବାଡ଼ି ପକେଇବ।
ଆମ୍ବାପା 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 କଣ କଣ ବେ?
ଏ ତା ଗାମୁଛା, ତା ଗାମୁଛା।
ଆବେ ଓହୋ, ଆରେ ମୋ ଆରେ ହେ, ମୁଁ ଭୁଲ ଭାଲରେ ତା ଗାମୁଛା ଆଣିକିରି ମାନେ ପୋଛି ବାଛି ହେଇଗଲାଣି।
ଇଏ ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଜୀବନ ବିକଳରେ ଆସିଛନ୍ତି ନା ତା ପାଖକୁ ଆଉ ଯିବେନି। ସେ ଯୋଉ ପ୍ରକାର ଡାଇଲଗ କହୁଛି, ମତେ ଲାଗିଲା ସତକୁ ସତ ସେ ଶୋଧୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯଦି ବେଶୀ ସମୟ ଆଉ ରହିବି, ଆପଣ ସତରେ ମୋତେ ଶୋଧିବେ। ଆଉ ଯିବା ସମୟ ହେଲାଣି, ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଆସୁଛି, ଖରା ମାଇଲାଣି ଜୋରରେ, ମୁଁ ଯାଉଛି ହେଲା।
ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।